ଆଜ୍ଞା ହଁ, ମୋଦି କହିଲେ ବାଇବେଲର କଥା। ମୋଦି କେବେ ବାଇବେଲ ପଢ଼ନ୍ତି କି? ମୋଦି କିପରି ବାଇବେଲର କଥା କହିପାରିବେ? ମୋଦି ବାଇବେଲର କଥା କ'ଣ କହିଲେ? ତ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ସେ କ'ଣ କହିଲେ, କାହା ବିଷୟରେ କହିଲେ, ଆଉ ତାହା ଆମକୁ ଜାଣିବା ପାଇଁ କାହିଁକି ଆବଶ୍ୟକ, ଏହି ଭିଡ଼ିଓରେ ଦେଖିବା। ଆଜ୍ଞା, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମର Bible Talk in Odia Ministry ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା ଆମର ଭିଡ଼ିଓ ଅପଲୋଡ଼ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା।
I'm walking alone, the streets are empty.
ସର୍ବପ୍ରଥମେ ମୁଁ ଆପଣଙ୍କୁ ଭିଡ଼ିଓ କ୍ଲିପ୍କୁ ଦେଖାଏ ଯେ ମୋଦି ଆଜ୍ଞା କ'ଣ କହିଲେ ବାଇବେଲର କଥା, ଆପଣ ଜାଣନ୍ତୁ। ତାପରେ ଆମେ ଅଳ୍ପ ସମୟ ସେହି ମୋଦିଙ୍କ କଥା ଉପରେ ଚର୍ଚ୍ଚା କରିବା।
पोस्ट कोरोना भी एक नया वर्ल्ड ऑर्डर नजर आ रहा है। जो नया वर्ल्ड ऑर्डर तैयार होगा और होना ही है, दुनिया ने जिस प्रकार से संकट को झेला है, दुनिया इस पर सोचने के लिए मजबूर हुई है और होना है। पोस्ट कोरोना के बाद दुनिया में एक नया संबंधों का वातावरण शेप लेगा। किस रूप का होगा, कैसा होगा, कौन उसको इनिशिएट करेगा, वो तो वक्त बताएगा। ऐसी स्थिति में भारत विश्व से कट करके नहीं रह सकता। भारत एक कोने में गुजारा नहीं कर सकता है। हमें भी एक मजबूत प्लेयर के रूप में उभरना होगा।
ଗତ କିଛି ଦିନର ଲୋକସଭାରେ ମୋଦି ଏହି ଭାଷଣ ଦେଇଥିଲେ। ଆଉ ମୋଦି ଏଇ ଭାଷଣ ବନାଇଲା ବେଳେ ସେ ହୁଏତ ବୁଝିନଥିବେ, ସେ ଅନ୍ୟ ଦୃଷ୍ଟିକୋଣରେ କହିଥିବେ, କିନ୍ତୁ ଉପରେ ଯିଏ ବସିଛନ୍ତି ସେ ଜାଣିଛନ୍ତି ସେ କେଉଁ ପ୍ରକାର ଆପଣା ଇଚ୍ଛାକୁ ପୃଥିବୀରେ ଆଣନ୍ତି ଆଉ ତାହା ସଫଳ ହୁଏ। ତାହା ଉପରେ ବସିଥିବା ପ୍ରଭୁ ତାହା ଜାଣନ୍ତି। ଆଜ୍ଞା, ଏ ପୃଥିବୀରେ ଆମେ ସବୁ ତାହାଙ୍କ ଇଚ୍ଛାରେ ଚାଲୁଛୁ। ବାକ୍ୟରେ ଲେଖାଯାଏ, ତାହାଙ୍କ ଇଚ୍ଛା ବିନା କିଛି ହିଁ ହୁଏନି। ସତେ ଆପଣା ଇଚ୍ଛାକୁ ସେ ଆପଣାର ସେହି ମହତ୍ଵ ଯାଦୁରେ ସେ କରନ୍ତି। ତ ମୋଦି କହିଲେ ବାଇବେଲର କଥା। ଏହି ଜାଗାରେ ଆମେ ଗୋଟେ ବିଷୟ ଆପଣ ଶୁଣିଥିବେ, ନ୍ୟୁ ୱାର୍ଲଡ ଅର୍ଡ଼ର ବିଷୟରେ, ନୂତନ ସିଷ୍ଟମ ବିଷୟରେ।
एक नया वर्ल्ड ऑर्डर नजर आ रहा है।
ନ୍ୟୁ ୱାର୍ଲଡ ଅର୍ଡ଼ର ଆସିବ। ଆଉ ମୋଦି ଏହା ବି କହୁଛନ୍ତି, ଆଉ ସେତେବେଳେ ନୂଆ ସମ୍ପର୍କର ବାତାବରଣ ହେବ।
पोस्ट कोरोना के बाद दुनिया में एक नया संबंधों का वातावरण शेप लेगा।
ଆଜ୍ଞା, ପ୍ରଥମ ୱାର୍ଲଡ ୱାର୍ ଆଉ ଦ୍ୱିତୀୟ ୱାର୍ଲଡ ୱାର୍ ପରେ ଏକ ନ୍ୟୁ ୱାର୍ଲଡ ଅର୍ଡ଼ର ଆସିଥିଲା। ଆଉ ଯାହା ଲୋକମାନେ କେବେ ବି ଭାବିନଥିଲେ ଯେ ଏହି ପ୍ରକାର ଗୋଟେ ବାତାବରଣ ଆସିପାରେ। UN, United ନେସନ୍ସର ଇନଷ୍ଟିଟ୍ୟୁସନ୍ ହେଇଥିଲା, ଏଷ୍ଟାବ୍ଲିଶ ହେଇଥିଲା। ଆଉ ଲୋକେ ଶାନ୍ତି ଶାନ୍ତି ବୋଲି କହିଲେ, ଆଉ ଏକ ନୂଆ ବାତାବରଣ ରହିଲା। ପୋଷ୍ଟ କରୋନା ମଧ୍ୟ, ମୋଦିଙ୍କ କହିବା ଅନୁସାରେ ପୋଷ୍ଟ କରୋନା ମଧ୍ୟ ସେହି ପ୍ରକାର ଗୋଟେ ନୂଆ ବାତାବରଣ ନେଇକି ଆସିବ। ଏହା ସମ୍ପର୍କର ଗୋଟେ ବାତାବରଣ ହେବ, ଯେଉଁଠାରେ ଗୋଟେ ଦେଶ ଆଉ ଗୋଟେ ଦେଶ ସହିତ ମିଶିବ ଆଉ ଏକ ବିରାଟ ସେମାନେ ଏକ ଯୋଜନା କରିବେ, ଏକ ହେବ, ମିଶିବେ, ଏକ ହେବ। ତାର ଅର୍ଥ ସେମାନେ ଗୋଟେ ଶାସନକୁ ଆସିବେ, ସେମାନେ ଗୋଟେ ଏଗ୍ରିମେଣ୍ଟକୁ ଆସିବେ। ନ୍ୟୁ ୱାର୍ଲଡ ଅର୍ଡ଼ର, ଆପଣମାନେ ଗୁଗଲକୁ ଯାଇକି ସର୍ଚ୍ଚ କରନ୍ତୁ ନ୍ୟୁ ୱାର୍ଲଡ ଅର୍ଡ଼ର, ଆପଣମାନେ ଗୁଡ଼ାଏ ୱେବସାଇଟ୍ ଆସିବେ। ଯେଉଁଠାରେ ବି ଆପଣ କ୍ଲିକ୍ କରନ୍ତୁ, ନାହିଁ ତ ଆପଣ ୱିକିପିଡ଼ିଆ ଆପଣ ପଢ଼ନ୍ତୁ ନ୍ୟୁ ୱାର୍ଲଡ ଅର୍ଡ଼ର, ଆପଣ ଯେଉଁ କନସେପ୍ଟଟା ପାଇବେ ତାହା ହେଉଛି one world government.
Show ଗାଏସ୍, ମୁଁ ଆପଣମାନଙ୍କୁ ଏଠାରେ ଦେଖାଇବା ପାଇଁ ଚାହୁଁଛି ଏହା କିପରି ହେଉଛି ଆଉ କାହିଁକି ସେଠାରେ ଯେଉଁ ବିଷୟ ଲେଖା ହେଇଛି, ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହେଁ। ତା ଦ୍ୱାରା ଆପଣ ଟାଇପ୍ କରିବେ ନ୍ୟୁ ୱାର୍ଲଡ ଅର୍ଡ଼ର, ଆଉ ଯେତେବେଳେ ତାହା ଖୋଲିଯିବ ଆପଣମାନେ ଦେଖିବେ ତାର କନସେପ୍ଟଟା କ'ଣ ଅଛି। ଆପଣ ଫାଷ୍ଟ ଯେଉଁଟା ସାଇଟ୍ ଅଛି, New World Order conspiracy theory, click କରିବେ। ଅନ୍ୟ ଆପଣ ୱେବସାଇଟ୍କୁ ବି ଯାଇକି ତାହା ବି ପଢ଼ିପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଆମେ ଯେଉଁଟା ଫାଷ୍ଟ ଅଛି ତାହାକୁ ଆମେ ପଢ଼ିବା। ଏ ଲୋଗୋ ହେଉଛି ନ୍ୟୁ ୱାର୍ଲଡ ଅର୍ଡ଼ରର ଲୋଗୋ। ଆଉ ଯେଉଁ ଏରିଆକୁ ଏବେ ମୁଁ ସିଲେକ୍ଟ କରିବି, ଆମେ ସେଇ ଏରିଆକୁ ଆମେ ପଢ଼ିବା। ଫାଷ୍ଟ କେତେଟା ଲାଇନ୍ ଆମେ ପଢ଼ିବା। The common theme in conspiracy theory about a new world order is that a secretive power allied with a globalist agenda is conspiring to eventually Eventually rule the world through an authoritarian world government which will replace sovereign nation state. ଆପଣ ତା ଆହୁରି ବି ପଢ଼ିପାରିବେ ଆଗକୁ, କିନ୍ତୁ ସିଧା ଆମେ ଯେଉଁଟା ବୁଝିଲୁ ହେଉଛି ଏକ ସିକ୍ରେଟିଭ୍ ପାୱାର ଯେଉଁକି ପୁରା ଦୁନିଆକୁ ରୁଲ୍ କରିବା ପାଇଁ ଗୋଟେ କନସ୍ପାରେସି କରିବ, ଗୋଟେ ପ୍ଲଟ୍ କରିବ, ଗୋଟେ ପ୍ଲାନ୍ କରିବେ ଆଉ ସେମାନେ ତାହା କରିବେ। ତ କନସେପ୍ଟ ହେଉଛି ପୁରା ପୃଥିବୀକୁ ରାଜତ୍ୱ କରିବା, ୱାନ୍ ୱାର୍ଲଡ ଗଭର୍ଣ୍ଣମେଣ୍ଟ ବନେଇବା।
ଜଣେ ହିଁ ଶାସନକର୍ତ୍ତାଙ୍କର ଦେଶ। ତାର ଅର୍ଥ ଗୋଟେ ଦିନ ସମୟ ଆସିବ, ପୃଥିବୀରେ ଜଣେ ଶାସକ ହେବ, ସବୁ ପୃଥିବୀର ଲୋକମାନେ ସେହି ମଣିଷ ପଛରେ ଚାଲିବେ ଆଉ ସେହି ମଣିଷକୁ ମାନିବେ। ଆଉ ଯାହା ବିଷୟରେ ମୋଦି କହୁଛନ୍ତି,
कौन उसको इनिशिएट करेगा, वो तो वक्त बताएगा।
କିଏ ତାକୁ ଇନିସିଏଟ୍ କରିବ ସେମାନେ ଜାଣିନାହାନ୍ତି ଆଜ୍ଞା। ବାଇବେଲ ତାହା ସଫା କୁହେ। ତାହା କେଉଁ ରୂପରେ ହେବ ତାହା ମୋଦି କହୁଛନ୍ତି ମୁଁ ଜାଣିନାହିଁ।
किस रूप का होगा, कैसा होगा, वो तो वक्त बताएगा।
One world government, one world order କି ପ୍ରକାର ହେବ, କିଏ ତାହାକୁ ଇନିସିଏଟିଭ୍ କରିବେ, ବାଇବେଲ ସ୍ପଷ୍ଟ ଭାବରେ କୁହେ। ତ ଆସନ୍ତୁ, ମୁଁ ବାଇବେଲର ଆପଣଙ୍କୁ ସେହି ପଦ ପଢ଼େଇକି ଆପଣମାନଙ୍କୁ ଶୁଣାଉଛି। ପ୍ରକାଶିତ ତାର 13 ପର୍ବ 1 ପଦରୁ ଆମେ ପଢ଼ିବା। ତତ୍ପରେ ମୁଁ ସମୁଦ୍ର ମଧ୍ୟରୁ ଗୋଟିଏ ପଶୁକୁ ଉଠି ଆସିବାର ଦେଖିଲି। ତାହାର 10 ଶିଙ୍ଗ ଓ ସପ୍ତମସ୍ତକ। ତାହାର ଶୃଙ୍ଗ ଗୁଡ଼ାକରେ 10ଟା ମୁକୁଟ ଓ ମସ୍ତକ ଗୁଡ଼ାକ ଉପରେ ଈଶ୍ୱର ନିନ୍ଦାସୂଚକ ବିଭିନ୍ନ ନାମ। ଏହି ଯେଉଁ ପଶୁକୁ ମୁଁ ଦେଖିଲି, ତାହା ଚିତାବାଘ ପରି, ତାହାର ପାଦ ଭାଲୁର ପାଦ ପରି ଓ ପାଟି ସିଂହର ପାଟି ପରି। ସେହି ସର୍ପ ତାହାକୁ ଆପଣା ପରାକ୍ରମ, ସିଂହାସନ ଓ ମହାକ୍ଷମତା ସମର୍ପଣ କଲା। ତାହାର ମସ୍ତକ ଗୁଡ଼ାକ ମଧ୍ୟରୁ ଗୋଟାଏ ଯେପରି ସାଂଘାତିକ ଆଘାତ ପ୍ରାପ୍ତ ହୋଇଥିଲା, ଆଉ ତାହାର ଯେଉଁ ମୃତ୍ୟୁଜନକ କ୍ଷତ ସୁସ୍ଥ ହେଲା। ପୁଣି ସମସ୍ତ ପୃଥିବୀ ସେହି ପଶୁ ବିଷୟରେ ଆଶ୍ଚର୍ଯ୍ୟଜନିତ ହୋଇ ତାହାର ଅନୁଗମନ କଲେ। ପୁଣି ସମସ୍ତ ପୃଥିବୀ ସେହି ପଶୁ ବିଷୟରେ ଆଶ୍ଚର୍ଯ୍ୟଜନିତ ହେଇ ସେମାନେ ସେହି ପଶୁର ଅନୁଗମନ କଲେ। କିଏ? ଭାରତ ନାହିଁ, ବାଂଲାଦେଶ ନାହିଁ, ପାକିସ୍ତାନ ନାହିଁ, ସମସ୍ତ ପୃଥିବୀ ତା ପଛରେ ଚାଲିଲା। New world order, new world government, one world government, ଜଣଙ୍କ ପଛରେ ଯିବେ। ଆଉ ଏହା କିଏ ଆମେ ଜାଣୁଛୁ, ଦ ବିଷ୍ଟ, ଯାହାକୁ ଆମେ କହୁଛୁ ଆଣ୍ଟି ଖ୍ରାଇଷ୍ଟ, ଯାହାକୁ ମୋଦି କହୁଛନ୍ତି କିଏ ଇନିସିଏଟିଭ୍ କରିବେ ଜାଣିନାହାନ୍ତି, କିନ୍ତୁ ଏହି ନ୍ୟୁ ୱାର୍ଲଡ ଗଭର୍ଣ୍ଣମେଣ୍ଟକୁ, ନ୍ୟୁ ୱାର୍ଲଡ ଅର୍ଡର ସିଷ୍ଟମକୁ ଯେଉଁ ଇନିସିଏଟିଭ୍ କରିବେ ସେ ହେଉଛନ୍ତି ଆଣ୍ଟି ଖ୍ରାଇଷ୍ଟ, ଦ ବିଷ୍ଟ, ଯେ ପଶୁ। ଆଉ ତାହା କେଉଁ ପ୍ରକାରର ହେବ ମୋଦି କହୁଛନ୍ତି ସେ ଜାଣିନାହାନ୍ତି, କିନ୍ତୁ ବାଇବେଲ କହେ ସ୍ପଷ୍ଟ ଭାବରେ ତାହା କେଉଁ ପ୍ରକାରର। ଏହି one world government, one world system, new world system କେଉଁ ପ୍ରକାର ହେବ ବାକ୍ୟରେ ଲେଖାଯାଏ। ଆପଣ ଦେଖନ୍ତୁ, 14 ପଦରେ ମୁଁ ପଢ଼ୁଛି। ଆଉ ସେହି ପଶୁର ସାକ୍ଷାତରେ ଯେଉଁ ଆଶ୍ଚର୍ଯ୍ୟକର୍ମ କରିବାକୁ ସେ କ୍ଷମତା ପ୍ରାପ୍ତ ହୋଇଥିଲା, ତଦ୍ୱାରା ସେ ପୃଥିବୀ ନିବାସୀମାନଙ୍କୁ ଭ୍ରାନ୍ତ କରି ଯେଉଁ ପଶୁ ଖଡ଼ଗ ଦ୍ୱାରା ଆହତ ହେଲେ ହେଁ ବଞ୍ଚିଥିଲା, ତାହାର ଏକ ପ୍ରତିମା ନିର୍ମାଣ କରିବାକୁ ସେମାନଙ୍କୁ କହେ। ପଶୁର ପ୍ରତିମା ଯେପରି କଥା କହିପାରେ ଓ ସେହି ପ୍ରତିମାକୁ ପ୍ରଣାମ କରୁନଥିବା ଲୋକମାନଙ୍କୁ ଯେପରି ବଧ କରାଯିବ, ଏଥିପାଇଁ ତାହାକୁ ସେହି ପଶୁର ପ୍ରତିମାକୁ ଜୀବନ ଦାନ କରିବାକୁ କ୍ଷମତା ଦିଆଗଲା। ଆଉ ସେ ସାନ ବଡ଼, ଧନୀ ଦରିଦ୍ର, ସ୍ୱାଧୀନ ଓ ପରାଧୀନ ସମସ୍ତଙ୍କୁ ସେମାନଙ୍କ ଦକ୍ଷିଣ ହସ୍ତରେ କିମ୍ବା କପାଳରେ ଗୋଟାଏ ଚିହ୍ନ ଧାରଣ କରିବାକୁ ବାଧ୍ୟ କରାଏ। କ'ଣ କରାଏ? ବାଧ୍ୟ କରାଏ, କମ୍ପଲସରି କରାଏ, ଫୋର୍ସ କରାଏ। ତ ଆଜ୍ଞା, ସେ new world government, one world government କେଉଁ ପ୍ରକାରର ହେବ? ତା ଫୋର୍ସଫୁଲି ହେବ। ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟକୁ ନିଆଯିବ, ଆପଣଙ୍କର ସ୍ୱାଧୀନତାକୁ ନିଆଯିବ, ଆପଣଙ୍କର ପ୍ରାଇଭେସି। ଏବେ ବି ଆପଣଙ୍କର 50% ପ୍ରାଇଭେସି ଏବେ ଡିଜିଟାଲ ୱାର୍ଲଡ ପାଖରେ ଅଛି, ସରକାର ପାଖରେ ଅଛି, ଲୋକମାନଙ୍କ ପାଖରେ ଅଛି, କମ୍ପାନୀମାନଙ୍କ ପାଖରେ ଅଛି। ଆପଣଙ୍କର ପୁରା ବାୟୋଡାଟା ସେମାନଙ୍କ ପାଖରେ ଅଛି। ଆପଣଙ୍କୁ ଚାହିଁଲେ ସେମାନେ କଣ୍ଟ୍ରୋଲ କରିପାରିବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେମାନେ ଖାଲି କରିପାରିବେ, ଆପଣଙ୍କର ସବୁ ଟଙ୍କା ସରକାର ପାଖରେ ରହିଗଲା। ଆଉ ଏହା ଗୋଟେ ଦିନ କମ୍ପ୍ଲିଟଲି 100% ଆପଣଙ୍କର ଡେଟା ସବୁ ତାଙ୍କ ପାଖରେ ରହିଯିବ। ଓକେ, ସାନ ବଡ଼, ଧନୀ ଦରିଦ୍ର, ସ୍ୱାଧୀନ ପରାଧୀନ ସମସ୍ତଙ୍କୁ ସେମାନଙ୍କ ହସ୍ତରେ କିମ୍ବା କପାଳରେ ଗୋଟାଏ ଚିହ୍ନ ଧାରଣ କରିବାକୁ ବାଧ୍ୟ କରାଇବ। ବାଧ୍ୟ ଚିହ୍ନ, ଗୋଟେ ଚିହ୍ନ ଦିଆଯିବ। ଆଉ ସେଇ ଚିହ୍ନ ହେଉଛି 666। ଆଉ ଲେଖାଯାଏ, ଯେଉଁମାନଙ୍କ ପାଖରେ ସେ ଚିହ୍ନ ନାହିଁ, ସେଇମାନେ କ୍ରୟ ବିକ୍ରୟ କରିପାରିବେ ନାହିଁ। ସେମାନଙ୍କର ନର୍ମାଲ ଲାଇଫ୍, ଏବେ ଆପଣଙ୍କୁ ବଜାରରେ ଯାଇକି କିଣିକି ଖାଇପାରୁଛନ୍ତି, ଆପଣ ବିଜନେସ୍ କରିକି କରିପାରୁଛନ୍ତି, ନୋ।
ସେହି one world government, new world ଅର୍ଡ଼ରରେ ଆପଣ ତାହା କରିପାରିବେ ନାହିଁ, କାହିଁକିନା ତାହା କରିବା ପାଇଁ ଆପଣଙ୍କୁ ଚିହ୍ନ ନେବାକୁ ପଡ଼ିବ। ଆଉ ତାହା ହିଁ ଖ୍ରୀଷ୍ଟିଆନ୍ସମାନଙ୍କ ପାଇଁ ବହୁତ ବଡ଼ କଷ୍ଟର ବିଷୟ ହେବ। ଆଉ ସେହିଦିନ ପୁରା ଦୁନିଆକୁ ଫୋର୍ସ କରାଯିବ, ପୃଥିବୀବାସୀ ଫୋର୍ସଫୁଲି ସେମାନେ ଜୀବନ ବିତେଇବେ। ଆଉ ତାହା ହିଁ ତାଡ଼ନାର ଦିନ ହେବ, ତାହା ହିଁ ମହାତାଡ଼ନାର ଦିନ ହେବ, ଆଉ ତାହା ହିଁ ନ୍ୟୁ ୱାର୍ଲଡ ଅର୍ଡ଼ର। ଆଉ ସେହି ନ୍ୟୁ ୱାର୍ଲଡ ଅର୍ଡ଼ରରେ ଭାରତ କ'ଣ କରିବ ଶୁଣନ୍ତୁ।
भारत एक कोने में गुजारा नहीं कर सकता है। हमें भी एक मजबूत प्लेयर के रूप में उभरना होगा।
ଭାରତ ସେହି ସମୟରେ ଗୋଟେ ବଡ଼ ଖେଳାଳିର ଭୂମିକା ନିଭେଇବ। ଭାରତ ପଛରେ ରହିବା ପାଇଁ ଚାହୁଁନାହିଁ। ଭାରତ ଆଣ୍ଟିଖ୍ରାଇଷ୍ଟକୁ ସପୋର୍ଟ କରିବ। ଭାରତ ଆଣ୍ଟିଖ୍ରାଇଷ୍ଟ ପଛରେ ଚାଲିବ ଆଉ ସେହି ୱାନ୍ ୱାର୍ଲଡ ଗଭର୍ଣ୍ଣମେଣ୍ଟର ସେ ଗୋଟେ ଭାଗ ହେବ। ଭାରତ ତ ବହୁତ ଆରାମସେ ହେଇଯିବ, କାହିଁକିନା ଭାରତରେ ବହୁତ ହିନ୍ଦୁ ଲୋକମାନେ ଅଛନ୍ତି। ଆରାମସେ ସେମାନେ ତାହା କରିବେ। ଆଣ୍ଟିଖ୍ରାଇଷ୍ଟର ପଛରେ ପଛରେ ଏମାନେ ହିଁ ପ୍ରଥମେ ଯିବେ। ତ ଗାଏସ୍, ପ୍ରଭୁଙ୍କ ଲୋକମାନଙ୍କ ପାଇଁ ସନ୍ଦେଶ କ'ଣ? ପ୍ରଭୁଙ୍କ ଲୋକମାନଙ୍କ ପାଇଁ ବାକ୍ୟ କ'ଣ? ଶୁଣନ୍ତୁ। ଧୈର୍ଯ୍ୟ ଆଉ ବିଶ୍ୱାସ। ରାପଚର ବିଷୟରେ ଗୁଡ଼ାଏ ଧାରଣା ଗୁଡ଼ାକ ଅଛି। ରାପଚର ବିଷୟରେ ମୁଁ ଭିଡ଼ିଓ ଗୁଡ଼ାକ ବନେଇଛି, ମୋର ହିନ୍ଦୀ ଚ୍ୟାନେଲରେ ଅଛି। ଆପଣ ଲିଙ୍କ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି ଦେଖିପାରିବେ। ପ୍ରି ଟ୍ରିବୁଲେସନ୍ ରାପଚର ଯାହାକୁ କହୁଛନ୍ତି, ଏହି ମହାତାଡ଼ନା ପୂର୍ବରୁ ରାପଚର ହେବ, ତାହା ଯେବେ ବି ହେଉ, କିନ୍ତୁ ଯଦି ତାହା ହୁଏ, ଆପଣ ନିଜକୁ ନିଜକୁ ପ୍ରସ୍ତୁତ କରନ୍ତୁ, କାହିଁକି ନା ଏହି ମହାକ୍ଲେଶରୁ ଆମକୁ ବଞ୍ଚାଇବା ପାଇଁ ପ୍ରଭୁ ଯୀଶୁ ସ୍ୱୟଂ ସେ ପ୍ରତିଜ୍ଞା କରିଛନ୍ତି। ଆଉ ବାକ୍ୟରେ ଲେଖାଯାଏ ଗୁଡ଼ାଏ ଜାଗାରେ, ଆମକୁ ସେହି ବଡ଼ ବଡ଼ ମହାତାଡ଼ନ ରକ୍ଷା କରାଯିବ, ଆମେ ସେହି ତାଡ଼ନାରେ ଯିବା ନାହିଁ। ଯଦି ଆପଣ ସେହି ୱାନ୍ ୱାର୍ଲଡ ଗଭର୍ଣ୍ଣମେଣ୍ଟରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରଭୁରେ, ପ୍ରଭୁଙ୍କ ବାକ୍ୟରେ, ପ୍ରାର୍ଥନାରେ ତାହାଙ୍କୁ ଜଗି, ଯୀଶୁଙ୍କୁ ଜଗି ଆପଣଙ୍କୁ ରହିବାକୁ ପଡ଼ିବ। ଆପଣଙ୍କ ଜୀବନକୁ ସୁଧାରିବାକୁ ପଡ଼ିବ ଆଉ ଯୀଶୁଙ୍କ ପାଇଁ ପ୍ରସ୍ତୁତିର ଜୀବନ ସହ ତାହାଙ୍କୁ ଆପଣ ଜଗିବାକୁ ପଡ଼ିବ। ନହେଲେ ଆପଣ ସେ ୱାନ୍ ୱାର୍ଲଡ ଗଭର୍ଣ୍ଣମେଣ୍ଟକୁ ଆପଣ ଚାଲିଯିବେ ଆଉ ଆପଣଙ୍କର ଇଚ୍ଛା ଶକ୍ତି ସବୁ ସେମାନଙ୍କ ହାତରେ ରହିଯିବ ଆଉ ଆପଣ ବହୁତ କଷ୍ଟ ପାଇବେ। ଯୀଶୁ କହିଛନ୍ତି, ମୁଁ ଯାଉଛି, ଆହୁରି ଆସିବି। କାହିଁକି ଆସିବି? ଆପଣମାନଙ୍କୁ ନେଇଯିବା ପାଇଁ ଆସିବେ, ସେ ନେବା ପାଇଁ ଆସିବେ। ଆଉ ତାପରେ ଏ ମହାଭୟଙ୍କର ତାଡ଼ନା ହେବ, ଯେଉଁଠାରେ ହୁଏତ ପ୍ରକୃତ ପ୍ରଭୁଙ୍କ ଲୋକମାନେ ରହିବେ ନାହିଁ। ଆଉ ସେଥିପାଇଁ ଆପଣମାନଙ୍କୁ ଏହା ହିଁ ମୁଁ ସତର୍କ କରିବା ପାଇଁ ଚାହେଁ, ପ୍ରଭୁରେ ରୁହନ୍ତୁ, ପ୍ରଭୁରେ ରୁହନ୍ତୁ, ବାଇବଲ ପଢ଼ନ୍ତୁ, ପ୍ରାର୍ଥନା କରନ୍ତୁ ଆଉ ଯୀଶୁ ଆସିବା ଦିନ ଯୀଶୁଙ୍କ ସହିତ ଯାଆନ୍ତୁ। ତାହା ହିଁ ମୋର ପ୍ରାର୍ଥନା। ତ ହାଏ ଗାଇସ୍, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଲାଇକ୍ ଆଉ କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ବଜେଇବେ, ଯାହାଦ୍ୱାରା ଆମ ଚ୍ୟାନେଲରେ ଅପଲୋଡ଼ ହେବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣ ଦେଖିପାରିବେ। ତ ଏହି ଭିଡ଼ିଓରେ ଏତିକି। ଆଉ ଗୋଟେ ଭିଡ଼ିଓରେ ଆଉ ଥରେ ଆସିବା। ଆଉ ସେହି ପର୍ଯ୍ୟନ୍ତ ଆପଣମାନେ ନିଜକୁ ସୁସ୍ଥ ସବଳ ରଖନ୍ତୁ, ପ୍ରାର୍ଥନାରେ ରୁହନ୍ତୁ ଆଉ ପ୍ରଭୁଙ୍କ ପାଇଁ ବଞ୍ଚନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।